ହନୁମାନ ମନ୍ଦିର ନିକଟରେ ବସି ଯୋଜନା କରୁଥିଲେ ଚୋରି କରିବା ପାଇଁ। ହେଲେ ଏହି ଖବର ପୋଲିସ ପାଖରେ ପହଞ୍ଚିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଇଥିଲା। ଏବେ ଏହି ୨ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ପୋଲିସ ପାଟ୍ରୋଲିଂ କରୁଥିଲା। ହେଲେ ବିଳମ୍ବିତ ରାତି ସମୟରେ ନିକଟରେ ଥିବା ହନୁମାନ ମନ୍ଦିରରେ ବସି ଯୋଜନା କରୁଥିଲେ ଯେ ଆଉ ଏକ ମନ୍ଦିରରେ ଚୋରି କରିବା ପାଇଁ। ହେଲେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଏବେ ୨ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏମାନଙ୍କ ନିକଟରୁ ବିଭିନ୍ନ ମନ୍ଦିରରେ ଚୋରି ହୋଇଥିବା ସାମଗ୍ରୀକୁ ଜବତ କରିଛି ପୋଲିସ। ତେବେ ଏମାନେ ସମୁଦାୟ ୪ ଜଣ ଅଭିଯୁକ୍ତ ଥିଲେ। ୨ ଜଣ ଅଭିଯୁକ୍ତ ଧରା ପଡ଼ିଯିବା ପରେ ଅନ୍ୟ ୨ ଅଭିଯୁକ୍ତ କେରଳ ପଳାଇ ଯାଇଥିବା ସୂଚନା ରହିଛି। ତେବେ ଦେଖିବାକୁ ରହିଲା, ଫେରାର ହୋଇଯାଇଥିବା ୨ ଜଣ ଅଭିଯୁକ୍ତଙ୍କ ନିକଟରେ ପୋଲିସ କେବେ ପହଞ୍ଚୁଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।